ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ SA2 ସିଲାବସ୍ରେ ଥିବା ଆଉ ଗୋଟିଏ ହିନ୍ଦୀର ଆଉ ଗୋଟିଏ ଚାପ୍ଟର ବା ଆଉ ଗୋଟିଏ ପଦ୍ୟ ଆମେ କହିବା, ନୀଡ଼ କା ନିର୍ମାଣ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ SA2 syllabus ପାଇଁ। ତ ଏଇ ଯେଉଁ ନୀଡ଼ କା ନିର୍ମାଣ ଆମେ ପଢ଼ିବା, ଏହାର ଯାହା ବି ତୁମକୁ ଡିଫିକଲ୍ଟ ଶବ୍ଦାର୍ଥ ରହିଛି, ସବୁଗୁଡ଼ାକ ମୁଁ ଓଡ଼ିଆରେ ତୁମମାନଙ୍କୁ ବୁଝେଇବି। ଠିକ୍ ଅଛି? ପ୍ରଥମେ ତ ଆମେ କବି ପରିଚୟ ଏବଂ ଏହାର ସାରାଂଶକୁ ପଢ଼ିବା, ତାପରେ ଆମେ କବିତା ଉପରକୁ ଯିବା। ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହ ଏବେ ଯାଏଁ, ତାହେଲେ ନିଶ୍ଚିତ ଭାବେ କରିନେବ। ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆମେ ଦେଖିବା ନୀଡ଼ କା ନିର୍ମାଣ, ଏହାର ଅର୍ଥ କ'ଣ? ଦେଖ, ନୀଡ଼ କହିଲେ କ'ଣ? ନୀଡ଼ କହିଲେ ହେଉଛି ପକ୍ଷୀ ବସା ବା ଯାହାକୁ ଆମେ ମଣିଷମାନେ ଘରେ ଆମେ ଯେଉଁଠି ରହିବାର ଜାଗାକୁ ଆମେ ନୀଡ଼ ବୋଲି କହିବା। ଅର୍ଥାତ୍ ଆମେ ଘରେ ରହୁଛନ୍ତି, ତ ଘର ହେଉଛି ଆମର ନୀଡ଼। ଠିକ୍ ଅଛି? ନୀଡ଼ କହିଲେ କ'ଣ? ଏକ୍ଜାକ୍ଟଲି ପକ୍ଷୀ ବସା ବା ଘୋସଲା ବୋଲି ଆମେ କହିବା। କା ନିର୍ମାଣ, ନିର୍ମାଣ କହିଲେ କ'ଣ? ତିଆରି କରିବା, ତମେମାନେ ଜାଣିଥିବ। ତାହେଲେ ବସାର ନିର୍ମାଣ, ଠିକ୍ ଅଛି, ଘର ତିଆରି କରିବା ବୋଲି ତୁମେ ଗୋଟେ ଟାଇପ୍ର ବୁଝିପାରିବ। ତାକୁ ଲେଖିଛନ୍ତି ହରିବଂଶ ରାୟ ବଚ୍ଚନ। ତ କବି ହରିବଂଶ ରାୟ ବଚ୍ଚନ ଏଇ ଯେଉଁ ନୀଡ଼ କା ନିର୍ମାଣଟାକୁ ଲେଖିଛନ୍ତି। ତ ପ୍ରଥମେ ତାଙ୍କ ବିଷୟରେ ଟିକେ ଜାଣିବା କବି ପରିଚୟରୁ, ଦେନ୍ ଆମେ ଯିବା କବିତାର ସାରମର୍ମ ଉପରକୁ। बच्चन का जन्म सन 1907 में इलाहाबाद में हुआ था। उनकी अंग्रेजी की उच्च शिक्षा इलाहाबाद तथा कैम्ब्रिज विश्वविद्यालय, इंग्लैंड में हुई। ଠିକ୍ ଅଛି? ତ ହରିବଂଶ ରାୟ ବଚ୍ଚନ କେବେ ଜନ୍ମଗ୍ରହଣ କରିଥିଲେ ନା 1907 ମସିହାରେ ଇଲାହାବାଦ ସହରରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଇଂଲିଶର ଯେଉଁ ଉଚ୍ଚ ଶିକ୍ଷା ଥିଲା, ଯେଉଁ ତାଙ୍କର ହାୟର ଏଜୁକେସନ୍ ଥିଲା, ସେ କେଉଁଠି ନା ଇଲାହାବାଦ ଆଉ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଇଂଲଣ୍ଡରେ ଅଛି, ସେଇଠି ସିଏ ପଢ଼ିଥିଲେ। वे कुछ दिन अध्यापक हुए, आकाशवाणी में काम किया और फिर विदेश विभाग में हिंदी सलाहकार रहे। ତ ସିଏ କିଛି ଦିନ ପାଇଁ ଅଧ୍ୟାପକ ଭାବେ କାମ କରିଥିଲେ, ଶିକ୍ଷକ ଭାବେ କାମ କରିଥିଲେ ଏବଂ ଆକାଶବାଣୀରେ ମଧ୍ୟ କାମ କରିଛନ୍ତି ସିଏ। ଏବଂ ତାପରେ କ'ଣ ହେଇଛି ନା ବିଦେଶ ବିଭାଗ, ଠିକ୍ ଅଛି, ଫରେନ୍ ଆଫେୟାର୍ସ ଯେଉଁଟା କୁହାହେଉଛି, ତ ଫରେନ୍ ଡିପାର୍ଟମେଣ୍ଟ, ବିଦେଶ ବିଭାଗରେ ସିଏ କ'ଣ କରିଥିଲେ ନା ହିନ୍ଦୀ ସଲାହକାର, ହିନ୍ଦୀର ସଲାହକାର ହିସାବରେ ସିଏ କାମ କରିଥିଲେ। बचपन से ही बच्चन जी की रुचि कविता लिखने की थी। ପିଲାଦିନରୁ ତାଙ୍କର ରୁଚି କେଉଁଠି ଥିଲା ନା କବିତା ଲେଖିବାରେ ତାଙ୍କର ଇଚ୍ଛା ଥିଲା। उनकी कविताओं में जीवन का जीने के लिए किए जाने वाले नाना कार्यों का वर्णन हुआ है। ଆଉ ତାଙ୍କର କବିତା ଗୁଡ଼ିକରେ ଜୀବନ ଜୀଇବା ପାଇଁ, ବଞ୍ଚିବା ପାଇଁ ମଣିଷ ଯେଉଁ କାମ ଗୁଡ଼ିକ କରେ, ସବୁକିଛି ବର୍ଣ୍ଣନା କରିଛନ୍ତି ସିଏ। इन्होंने जीवन का अत्यंत महत्व दिया। इस कविता में भी जीवन को हर पल जीने का प्रेरणा दी गई है। ତ ହରିବଂଶ ରାୟ ଯେଉଁ କବିତା ଗୁଡ଼ିକ ଲେଖନ୍ତି, ସେ କବିତାରେ ସିଏ ଜୀବନର ମହତ୍ଵ, ଅତ୍ୟନ୍ତ ମହତ୍ଵ ଉପରେ ସେ କ'ଣ ବେଶୀ ତୁଷାରପାତ କରିଥାନ୍ତି। ସରି, କ'ଣ କହୁଛନ୍ତି ସେଇଟା ମୋର ଠିକ୍ରେ ମନେ ପଡ଼ିଲାନି। ତ ବେଶୀ ସେଇଟାକୁ କ'ଣ କରୁଛନ୍ତି ନା ପଏଣ୍ଟ ଅଫ୍ ଡିସ୍କସନ୍କୁ ନେଉଛନ୍ତି, ନାଇଁ କି? ଆଉ ଏହି କବିତାରେ ମଧ୍ୟ ସେ କ'ଣ କରିଛନ୍ତି ନା ଜୀବନର ପ୍ରତ୍ୟେକ, ହରପଲ କହିଲେ କ'ଣ, ପ୍ରତ୍ୟେକ ସମୟ ଯେମିତି କେମିତି ଜିଆଯିବ ବା କେମିତି ବଞ୍ଚାଯିବ, ତାକୁ ନେଇକି ପ୍ରେରଣା ଦେଇଛନ୍ତି। विपत्तियों में निडर होकर लड़ते रहने को उत्साहित किया गया है। ଆଉ ଏ କବିତାରେ ବିପତ୍ତିରେ କେମିତି ଡଟକର, ମାନେ ବିପତ୍ତିରେ କେମିତି ଦୃଢ଼ ଭାବରେ ତାର ପ୍ରତିକ୍ରିୟା କରାଯାଏ ଆଉ ସେଇଠି ଉତ୍ସାହିତ ହେଇକରି କେମିତି ଇଏ ଲଢ଼ିବାକୁ ପଡ଼ିଥାଏ, ତାକୁ ନେଇକି ସେଇଠି ଆମକୁ ଉତ୍ସାହିତ କରିଛନ୍ତି ଏ କବିତା ମାଧ୍ୟମରେ। ତାପରେ ଦେଖ, इनकी अनेक रचनाएं हैं, जिनमें से दो चट्टानों के लिए उन्हें साहित्य अकादमी की ओर से पुरस्कृत किया गया है। ତାଙ୍କର ବହୁତ ଗୁଡ଼ାଏ ରଚନା ଅଛି। ସେ ଭିତରୁ ତାଙ୍କୁ ଯେଉଁ ଦୋ ଚଟ୍ଟାନୋ के लिए ଗୋଟେ ଲେଖିଛନ୍ତି ସିଏ, ଦୋ ଚଟ୍ଟାନୋ ବୋଲି, ତ ତା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ଦିଆଯାଇଛି। सन 1976 में उन्हें पद्म भूषण की उपाधि से भी सम्मानित किया गया। 1976 ମସିହାରେ ତାଙ୍କୁ ପଦ୍ମଭୂଷଣ ଉପାଧିରେ ସମ୍ମାନିତ କରାଯାଇଛି। ଠିକ୍ ଅଛି? ତ ବର୍ତ୍ତମାନ ଆମେ କବିତାର ସାରମର୍ମକୁ ଯିବା। ଦେଖ, ତ ଏଇ କବିତାରେ କ'ଣ କୁହାହେଇଛି? देखा जाता है कि चिड़िया अपनी नीड़ या घोंसले को बार बार बनाती है। ଆମେ ବାରମ୍ବାର ଦେଖୁଛନ୍ତି, ଯେଉଁଠି ବି ଗୋଟେ ଦେଖିବ ଚିଡ଼ିଆ ଘର ବା ଘୋସଲା ବା ଚଢ଼େଇ ବସା ଥାଏ, ସେଇ ଚଢ଼େଇ ବସାକୁ ସେମାନେ ବାରମ୍ବାର, ମାନେ ପ୍ରତ୍ୟେକ ଦେଖିବ ପବନ ହେବ, ନହେଲେ କେହି ବି ଯଦି ଭାଙ୍ଗିଗଲା କୌଣସି କାରଣବଶତଃ, ତାହେଲେ ସେମାନେ ପୁଣି ଥରେ କିଛି ଦିନ ମଧ୍ୟରେ ସେଇ ଚଢ଼େଇ ବସାକୁ ତିଆରି କରିଦିଅନ୍ତି। ऐसे मनुष्य भी नए नए घरों का निर्माण बार बार करते रहते हैं, बराबर करते रहते हैं। ସେମିତି ଆମେ ମଣିଷମାନେ ମଧ୍ୟ କ'ଣ ନୂଆ ନୂଆ ଘରର ନିର୍ମାଣ ଜାରି ରଖିଛନ୍ତି, ନାଇଁ କି? ବାରମ୍ବାର ବାରମ୍ବାର ଆମେ ତିଆରି କରୁଛନ୍ତି। रहने के लिए वे अनेक बनाते हैं, क्योंकि उनमें अपने बच्चों और परिवार को, परिवार के दूसरे लोगों के प्रति स्नेह भाव होता है। रहने के लिए वे उनको थे, ଅର୍ଥାତ୍ उनको ଅର୍ଥାତ୍ କାହାକୁ ନା ଘରକୁ। ରହିବା ପାଇଁ ଆମେ ଘର ତିଆରି କରନ୍ତି। କାହିଁକି ରହିବା ପାଇଁ ଆମେ ଘର ତିଆରି କରନ୍ତି? କାହିଁକି ନା ଆମର ଯେଉଁ ପିଲାମାନେ, ଆମର ଯେଉଁ ପରିବାର ମଧ୍ୟରେ ଆମର କ'ଣ ପ୍ରତ୍ୟେକ ମଣିଷ ମଣିଷ ପ୍ରତି କ'ଣ ହେଇଛି, ସେ ପ୍ରେମ ଭାବ ରହିଛି। ପ୍ରତ୍ୟେକ ପରିବାର ଲୋକ ପ୍ରତି ଆମର ପ୍ରୀତି ଭାବ ରହିଛି, ସ୍ନେହ ଭାବ ରହିଛି, ନାଇଁ କି? ତାକୁ ଜାରି ରଖିବା ପାଇଁ ଆମେ ଗୋଟିଏ ଘରେ ଗୋଟେ ଛାତ ତିଆରି କରିକି ଆମେ ରୁହନ୍ତି। प्राणी की यह जीने की इच्छा अदम्य है। ଆଉ ପ୍ରାଣୀର ଏ ଯେଉଁ ବଞ୍ଚିବାର ଇଚ୍ଛାଟା ଅଦମ୍ୟ ବୋଲି ଏଠି କବି କହିଛନ୍ତି। इसलिए नीड़ या घर बार बार टूटने पर भी पक्षी और नर नारी उसे बनाते रहते हैं। ଆଉ ସେଇଥିପାଇଁ, କେବଳ ସେଇ ଗୋଟିଏ କାରଣ ପାଇଁ, ସେଇ ଯେଉଁ ସ୍ନେହ ଭଲ ପାଇବା ପାଇଁ ପକ୍ଷୀର ବସା ହଉ କିମ୍ବା ମଣିଷର ଘର ହଉ, ବାରମ୍ବାର ଭାଙ୍ଗିଗଲେ ମଧ୍ୟ ପୁଣି ଥରେ ଆମେ ତିଆରି କରିବା ପାଇଁ ଲାଗି ପଡ଼ନ୍ତି, ନାଇଁ କି? ତାପରେ ଦେଖ, छोटे लोगों का जीवन छोटी चिड़िया का नीड़ आंधी तूफान में, अंधेरे में, धूल की आंधी में घिर जाता है। छोटे लोगों का जीवन, छोटे लोगों କହିଲେ ଏଠି ଗରିବ ଲୋକ କଥା କୁହାହେଇଛି। ଗୋଟେ ଗରିବ ଲୋକର ଜୀବନ छोटी चिड़िया का नीड़, ଅର୍ଥାତ୍ ଛୋଟ ଯେଉଁ ଛୋଟ ଛୋଟ ପକ୍ଷୀମାନଙ୍କର ଯେଉଁ ବସା ହେଇଥାଏ, ଛୋଟିଆ ବସାଟି ହେଇଥାଏ, ନାଇଁ କି? ତା आंधी तूफान में, अंधेरे में, धूल की आंधी में घिर जाती है। ଯେତେବେଳେ ଆନ୍ଧି ତୁଫାନ ଆସେ, ଯେତେବେଳେ ବାତ୍ୟା, ପବନ ଏସବୁ ଆସେ, ତ ସେତେବେଳେ ଅନ୍ଧକାରରେ धूल आंधी में घिर जाता है। धूल की आंधी में, ଧୂଲ କହିଲେ କ'ଣ ନା ଧୂଳି ଧୂସରର ଯେଉଁ ବାତ୍ୟାରେ କ'ଣ ହୁଏ ନା ଏଇଟା ଘେରିଯାଏ। अर्थात पृथ्वी पर बार बार विपत्तियां आते हैं। कभी विपत्ति भयानक होते हैं तो दिन में रात सा अंधेरा हो जाता है। ତ ଏହାର ଅର୍ଥ କ'ଣ ହେଉଛି ନା ପୃଥିବୀ ଉପରେ ବାରମ୍ବାର ବିପତ୍ତି ପଡ଼ିଥାଏ। ଆମର ଯେମିତି ଓଡ଼ିଶାକୁ ପ୍ରତ୍ୟେକ ବର୍ଷ ଥରେ ନା ଥରେ କ'ଣ ବାତ୍ୟା ଆସେ ହିଁ ଆସେ। ତ ସେଇଭଳିଆ ପୃଥିବୀ ଉପରେ ବାରମ୍ବାର ବିପତ୍ତି ଆସୁଛି। ଆଉ କେବେ ମାନେ कभी विपत्ति भयानक होते हैं तो दिन में रात सा अंधेरा हो जाता है। କେତେବେଳେ ଯଦି ବିପତ୍ତିଟା ବେଶୀ ଭୟାନକ ହେଲା, ତ ଦିନରେ ମଧ୍ୟ ରାତି ଭଳିଆ ଅନ୍ଧକାର ଘୋଟି ଆସେ। रात भी घन अंधकार में डूब जाते हैं। ଆଉ ରାତି ମଧ୍ୟ, ରାତି ତ ଅନ୍ଧକାର ଥିଲା, ବଟ୍ ଆଉ ଟିକେ ଘନ ଅନ୍ଧକାର ହେଇକିରି ସେ ଅନ୍ଧକାରରେ ଡୁବି ଯାଉଛି। लगता है कि क्या सवेरा नहीं होगा? सबके सब भीत त्रस्त हो जाते हैं। ଆଉ ଏମିତି ଲାଗୁଥିବ ଯେ କ'ଣ କେବେ ଆଉ ସକାଳ ହେବନି କି? ସବେରା କହିଲେ କ'ଣ? ସକାଳ। କେବେ ଆଉ କ'ଣ ସକାଳ ହେବନି? ଆଉ ସମସ୍ତେ ଭୀତତ୍ରସ୍ତ ହେଇଯାଆନ୍ତି। ଭୀତତ୍ରସ୍ତ କହିଲେ କ'ଣ ନା ଭୟଭୀତ, ଠିକ୍ ଅଛି? ସମସ୍ତେ ଅତ୍ୟନ୍ତ ଭୟଭୀତ ହେଇଯାଆନ୍ତି। इतने में पूर्व दिशा से हंसती हुई उषा रानी आ जाती है। भयंकर दुख से सुख की यह किरण नए जीवन के लिए प्रेरणा देता है। ଠିକ୍ ଅଛି? ତ ଏହି ସମୟରେ ଉଷାରାଣୀ, ଉଷାରାଣୀ କହିଲେ କ'ଣ? ସକାଳ। ପୂର୍ବ ଦିଶାରୁ ହସି ହସିକିରି ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ସକାଳ ଆସିକି ପହଞ୍ଚିଯାଏ। ଠିକ୍ ଅଛି? यह स्नेह और प्रेम का आह्वान है। ଆଉ ଏଇଟା ହିଁ ହେଉଛି ସ୍ନେହ ଆଉ ପ୍ରେମର ଆହ୍ୱାନ। ଭୟଙ୍କର ଦୁଃଖରେ ମଧ୍ୟ ସୁଖର ଗୋଟିଏ ଯେଉଁ କିରଣ ଆମକୁ ଦେଖାଯାଏ, ଜୀବନର ପ୍ରେରଣା ହେଉଛି ସେଇଆ। ଠିକ୍ ଅଛି? ଆଉ ଏଇଟା ହିଁ ହେଉଛି ସ୍ନେହ ଆଉ ପ୍ରେମର ଆହ୍ୱାନ। जब बड़े तूफान से पृथ्वी कांप उठती है, बड़े बड़े पेड़ उखड़ जाते हैं, उनकी डाल पर घोंसले कहाँ उड़कर टूट बिखर जाते हैं और तो और बड़े बड़े मकान जो ईट पत्थर से बने होते हैं, बड़े मजबूत होते हैं, वे भी ढह जाते हैं। ଠିକ୍ ଅଛି? ତ ଯେତେବେଳେ ବଡ଼ ବଡ଼ ବିପତ୍ତି ଆସେ, ସେତେବେଳେ ବଡ଼ ବଡ଼ କୋଠା, ବଡ଼ ବଡ଼ ପାହାଡ଼, ବଡ଼ ବଡ଼ ପେଡ଼ କହିଲେ କ'ଣ ଗଛ ମଧ୍ୟ ଉପୁଡ଼ିକିରି କ'ଣ ହୁଏ ନା ବିଖର ଯାଉଛି। ଆଉ ଛୋଟିଆ ପକ୍ଷୀ ବସା ତ ଦୂରର କଥା, ସିଏ ତ କ'ଣ ହେବ, ଉଡ଼ିକିରି କୁଆଡ଼େ ଭାଙ୍ଗି ଯାଉଛି, ନାଇଁ କି? इस वक्त एक छोटी सी चिड़िया नए जीवन की आशा लेकर आसमान पर उड़ जाती है, चढ़ जाती है। ଠିକ୍ ଅଛି? ଆଉ ସେହି ସମୟରେ ଗୋଟେ ଛୋଟିଆ ଚିଡ଼ିଆ, ଗୋଟେ ଛୋଟିଆ ପକ୍ଷୀଟିଏ କ'ଣ ନୂଆ ଜୀବନର ଆଶା ନେଇକରି ସେ କ'ଣ କରେ ନା ଆକାଶକୁ ଉଡ଼ିଯାଏ, ଆକାଶକୁ ଚଢ଼ିକି ସେ ଚାଲିଯାଏ। वह विपत्ति में डरती नहीं, चाहे जो हो, नीड़ का निर्माण फिर करेगी। ଆଉ ସିଏ କେବେ ବି ବିପତ୍ତିକୁ ଡରେ ନା। ସେଇ ଚିଡ଼ିଆ, ସେ ଯେଉଁ ଛୋଟ ପକ୍ଷୀ କେବେ ବି ବିପଦକୁ ଡରେ ନା। ସେ ପୁଣି ଥରେ ଆକାଶକୁ ଚାଲିଯାଏ, ପୁଣି ଥରେ ନୂଆ ତାର ଯେଉଁ ନିଡ଼ ନିର୍ମାଣ କରିବା ପାଇଁ, ନୂଆ ଘରଟିଏ, ନୂଆ ଘୋସଲାଟିଏ ନିର୍ମାଣ କରିବା ପାଇଁ ସେ ପୁଣି ଥରେ ବଳ ବାନ୍ଧିକି ଆକାଶକୁ ଚାଲିଯାଏ। कुछ मनुष्य भी ऐसी उत्साही होते हैं। आकाश के बड़े बड़े भयानक दांतों, ଯେଉଁଟାକି ରହିଛି ଆକାଶର ବଡ଼ ବଡ଼ ଭୟାନକ ଦାନ୍ତ ବୋଲି କାହାକୁ କୁହାଯାଇଛି ନା ବଜ୍ରପାତ। ବଜ୍ରପାତ କହିଲେ କ'ଣ? ଯେଉଁ ଘଡ଼ଘଡ଼ି, ବିଜୁଳି, ଆନ୍ଧି, ତୁଫାନ, ଘନେ ବାଦଲ, ଏଇସବୁ ହେଉଛି ଆକାଶର ବଡ଼ ବଡ଼ ଦାନ୍ତ ଗୁଡ଼ିକ ବୋଲି କୁହାହେଉଛି। ସେ ଉଷା मुस्कुराती है। ଠିକ୍ ଅଛି। ତ ଏମିତି ମଣିଷମାନେ ମଧ୍ୟ, କିଛି ମଣିଷ ଉତ୍ସାହୀ ଅଛନ୍ତି, ସେମାନେ ଆକାଶର ଯେଉଁ ବଡ଼ ବଡ଼ ଭୟାନକ କ'ଣ ବଜ୍ରପାତ, ଆନ୍ଧି, ତୁଫାନ, ଏଇସବୁ ଭିତରେ ଯେଉଁ ଉଷାର ମୁସ୍କୁରାହଟଟାକୁ ଦେଖିପାରନ୍ତି, ଯେଉଁ ସକାଳର ନୂଆ କିରଣକୁ ସେମାନେ ଦେଖିପାରନ୍ତି। जब बादल गरजते हैं तब चिड़िया चहचहाती भी है। तेज हवा के भीतर चिड़िया चोंच का लेकर उड़ जाती है। ଯେତେବେଳେ ବାଦଲ ଗରଜୁଥାଏ, ସେତେବେଳେ ଚିଡ଼ିଆ ମଧ୍ୟ ଚିଁ ଚିଁ ଆବାଜ କରିଥାଏ, ନାଇଁ କି? ଆଉ ଏତେ ତେଜ ହାୱା, ଏତେ ତେଜ ପବନ, ଏତେ ଜୋରରେ ପବନ ବହୁଥିଲେ ମଧ୍ୟ ସେଇ ଜୋର ପବନ ଭିତରେ ସେଇ ଯେଉଁ ଚିଡ଼ିଆଟିଏ, ସେଇ ଯେଉଁ ପକ୍ଷୀଟିଏ ତାର ଚୋଞ୍ଚ ଅର୍ଥାତ୍ ଥଣ୍ଟରେ, ଚୋଞ୍ଚ କହିଲେ କ'ଣ, ଥଣ୍ଟରେ ଗୋଟେ ତିନକା ବା ଘାସର ଯେଉଁ କଣିକାକୁ ନେଇକି ସେ ଉଡ଼ି ଯାଇଥାଏ। କ'ଣ ପାଇଁ ନା ସେଇ ନିଡ଼ ବା ଘୋସଲାଟିଏ ବନେଇବା ପାଇଁ। वह 49 ପବନ, ଯେଉଁଟାକି 49 ପବନ, 49 ପବନ ବୋଲି କୁହାଯାଏ, ବହୁତ ବଡ଼ ତେଜ ହାୱା, ମାନେ ସ୍ପିଡ଼ରେ ବହୁଥିବା ହାୱା की भी परवाह नहीं करती। ସେ 49 ପବନର ମଧ୍ୟ କେବେ ବି ଖାତିର କରିନଥାଏ, ନାଇଁ କି? ତାପରେ ଦେଖ, नाश से दुख तो होता है। ଯେତେବେଳେ ଆମର କିଛି ନଷ୍ଟି ହୁଏ, ସେତେବେଳେ ଆମକୁ ଦୁଃଖ ତ ନିଶ୍ଚିତ ହୋଇଥାଏ, ହୋଇଥାଏ କି ନାହିଁ? लेकिन उसको निर्माण या सृजन का सुख दबा देता है। କିନ୍ତୁ ତାକୁ ନିର୍ମାଣ କରିବାର ଆଉ ସୃଜନ କରିବାର ବା ନୂଆ କରି ସୃଷ୍ଟି କରିବାର ସୁଖ ଯେଉଁ ଥାଏ, ସେଇଟା ଯେଉଁ ନାଶର ଦୁଃଖକୁ ମଧ୍ୟ ଦବେଇ ଦେଇଥାଏ, ନାଇଁ କି? ଯଦି ତୁମେ ବର୍ଷ ସାରା ପରିଶ୍ରମ କରିଥିବ, ହଠାତ୍ ତୁମର କିଛି ଅସୁବିଧା ହେଇଗଲା, ତାହେଲେ ସେଇଟା ତ ଦୁଃଖ ଦେବ, କିନ୍ତୁ ତାପରେ ପୁଣି ତୁମେ ଉଠିକି କେମିତି ଆଉ ଥରେ ପରିଶ୍ରମ କରିକି ଆଗକୁ ବଢ଼ିବ, ସେଇଟା ସେଇ ଯେଉଁ ସୁଖଟା ମିଳିବ ତୁମକୁ, ଆଗ ଯେଉଁ ତୁମେ ହରେଇଛ ସେଇ ଦୁଃଖଟାକୁ ଭୁଲେଇ ଦେବ, ନା କି? नीचा दिखा देता है, प्रलय होता है, उसके चारों ओर सन्नाटा छा जाता है, लेकिन फिर से नई सृष्टि का गीत भी बार बार गाए जाते हैं। ସେ କହୁଛି ଯେ ଯେଉଁ ନିର୍ମାଣର ସୃଜନର ସୁଖଟା ନାଶର ଦୁଃଖ ଠାରୁ, ମାନେ ଯେଉଁ କିଛି ହରେଇବାର ଦୁଃଖଠୁ ଅଧିକ ହୋଇଯାଏ ଏବଂ ତାକୁ ତଳେ ପକାଇ ଦେଇଥାଏ, ନୀଚା ଦିଖାଏ। ପ୍ରଳୟ ହେଉଛି, उसके चारों ओर सन्नाटा छा जाता है। ଯଦି ପ୍ରଳୟ ହୁଏ, ତାର ଚାରିଆଡ଼େ କ'ଣ ସନ୍ନାଟା କହିଲେ କ'ଣ ପୁରା ନିଶ୍ଚଳ ହେଇଯାଏ, ନିସ୍ତବ୍ଧ ହୋଇଯାଏ, ନାଇଁ କି? लेकिन फिर से नई सृष्टि की गीत भी बार बार गाए जाते। କିନ୍ତୁ ତାପରେ ନୂଆ ସୃଷ୍ଟିର ଯେଉଁ ଗୀତଟା ବାରମ୍ବାର ବାରମ୍ବାର ଗାୟା ଯାଇଥାଏ, ନାଇଁ କି? प्राणी मरता नहीं, बार बार जीता है। ପ୍ରାଣୀ କେବେ ବି ମରେ ନା, ସେ ବାରମ୍ବାର ବାରମ୍ବାର ବଞ୍ଚିଥାଏ, ନାଇଁ କି? इसी जीने को जीवन कहते। ଆଉ ଏଇ ସଂଘର୍ଷଟାକୁ ହିଁ ଜୀବନ ବୋଲି କହୁଛନ୍ତି କବି। କବି କହୁଛନ୍ତି ଯେ ପ୍ରାଣୀ ବାରମ୍ବାର ପଡ଼ିକି ମଧ୍ୟ ଉଠିଥାଏ, ବାରମ୍ବାର ନାଶ ହେଲେ ମଧ୍ୟ ଯେଉଁ ନୂଆ ସୃଷ୍ଟି ସିଏ କରିଥାଏ, ସେଇଟାକୁ ହିଁ ଜୀବନ ବୋଲି କୁହାଯାଏ। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ କବିତାର ସାରମର୍ମ। ଆଉ ତାପରେ ତୁମକୁ ଏଠି କବିତାଟି ମଧ୍ୟ ଦେଇଛି, ନୀଡ଼ କା ନିର୍ମାଣ ଯେଉଁ କବିତାଟି ରହିଛି, ସେ କବିତାଟିକୁ ଆମେ ପଢ଼ିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ଯେଉଁଠି ଆମେ ଏ ଭିଡ଼ିଓଟା ଲମ୍ବା ହେଇଗଲାଣି, ତ ଆଉ ଲମ୍ବା କରିବାନି। ଆଉ ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସିବା, ଯେଉଁଠି ଆମେ ଆକୁ ବହୁତ ଭଲ ଭାବରେ ବୁଝିବା, ଆର ପ୍ରତ୍ୟେକ ୱାର୍ଡ଼କୁ ମଧ୍ୟ ବୁଝିବା। ଯେଉଁଟା ବି ତୁମର ଡାଉଟ୍ ରହିବ, ତୁମେମାନେ କମେଣ୍ଟ ବକ୍ସରେ ପଚାରିପାରିବ। ଠିକ୍ ଅଛି। ତ ଏଠି ରହିବା, ନେକ୍ସଟ ଭିଡ଼ିଓରେ ଆକୁ ନେଇକି ଆସିବା। ଧନ୍ୟବାଦ।